ବଡ଼ ଧମାକା। ଚନ୍ଦ୍ରପୃଷ୍ଠରେ ପିଟିହେଲା ସ୍ପେସ୍-ଏକ୍ସର ଭାରୀ ରକେଟ୍ ବୁଷ୍ଟର। ଏହି କାରଣରୁ ସୃଷ୍ଟି ହୋଇଥିବା ଗର୍ତ୍ତର ଅନୁସନ୍ଧାନ ପାଇଁ ନାସା ପ୍ରସ୍ତୁତି ଆରମ୍ଭ କରିଛି।
Piece of a SpaceX
ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ମହାକାଶ ବିଜ୍ଞାନୀମାନଙ୍କ ଆକଳନ ଅନୁଯାୟୀ, ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍-ଏକ୍ସର ଏକ ବିଶାଳକାୟ ରକେଟ୍ ଫାଲକନ୍ 9 ରକେଟ୍ ବୁଷ୍ଟରର ଅବଶିଷ୍ଟାଂଶ ଅନିୟନ୍ତ୍ରିତ ହେବା ପରେ ଚନ୍ଦ୍ରର ଅପରପାର୍ଶ୍ୱରେ ପ୍ରଚଣ୍ଡ ବେଗରେ ପିଟି ହୋଇଛି। ଏହି ବିଶାଳ ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଗର୍ତ୍ତ ବା କ୍ରାଟେର ଏବଂ ଏହାର ପ୍ରଭାବକୁ ନେଇ ନାସା ଏବେ ଅଧ୍ୟୟନ ଆରମ୍ଭ କରିଛି। 4 ଟନ୍ ଓଜନର ଏହି ବିଶାଳ ରକେଟ୍ ଅଂଶଟି ପ୍ରାୟ 9300 କିଲୋମିଟର ପ୍ରତି ଘଣ୍ଟାର ପ୍ରଚଣ୍ଡ ବେଗରେ ଗତି କରି ଚନ୍ଦ୍ରପୃଷ୍ଠରେ ପିଟି ହୋଇଥିଲା। ଏହି ଭୟଙ୍କର ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 10ରୁ 20 ମିଟର ଓସାରର ଏକ ବୃହତ୍ ନୂତନ ଗର୍ତ୍ତ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। 2015ରେ ସ୍ପେସ୍-ଏକ୍ସର ଫାଲକନ୍ 9 ରକେଟ୍ ମାଧ୍ୟମରେ Deep Space Climate Observatory satellite ପଠାଯାଇଥିଲା। ଏହାର ଦ୍ୱିତୀୟ ପର୍ଯ୍ୟାୟ ରକେଟ୍ ବୁଷ୍ଟରରେ ଇନ୍ଧନ ଶେଷ ହୋଇଯିବା ପରେ ଏହାର ପୃଥିବୀ କିମ୍ବା ଚନ୍ଦ୍ରର ମାଧ୍ୟାକର୍ଷଣ ବଳରେ ଟାଣି ହୋଇ ବର୍ଷ ବର୍ଷ ଧରି ମହାକାଶରେ ଅନିୟନ୍ତ୍ରିତ ଭାବେ ଘୁରି ବୁଲୁଥିଲା। ମହାକାଶରେ ବଡ଼ ଧମାକା। ଚନ୍ଦ୍ରପୃଷ୍ଠରେ ପିଟିହେଲା ସ୍ପେସ୍-ଏକ୍ସର ଭାରୀ ରକେଟ୍ ବୁଷ୍ଟର। ଏହି କାରଣରୁ ସୃଷ୍ଟି ହୋଇଥିବା ଗର୍ତ୍ତର ଅନୁସନ୍ଧାନ ପାଇଁ ନାସା ପ୍ରସ୍ତୁତି ଆରମ୍ଭ କରିଛି।
Piece of a SpaceX
ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ମହାକାଶ ବିଜ୍ଞାନୀମାନଙ୍କ ଆକଳନ ଅନୁଯାୟୀ, ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍-ଏକ୍ସର ଏକ ବିଶାଳକାୟ ରକେଟ୍ ଫାଲକନ୍ 9 ରକେଟ୍ ବୁଷ୍ଟରର ଅବଶିଷ୍ଟାଂଶ ଅନିୟନ୍ତ୍ରିତ ହେବା ପରେ ଚନ୍ଦ୍ରର ଅପରପାର୍ଶ୍ୱରେ ପ୍ରଚଣ୍ଡ ବେଗରେ ପିଟି ହୋଇଛି। ଏହି ବିଶାଳ ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଗର୍ତ୍ତ ବା କ୍ରାଟେର ଏବଂ ଏହାର ପ୍ରଭାବକୁ ନେଇ ନାସା ଏବେ ଅଧ୍ୟୟନ ଆରମ୍ଭ କରିଛି। 4 ଟନ୍ ଓଜନର ଏହି ବିଶାଳ ରକେଟ୍ ଅଂଶଟି ପ୍ରାୟ 9300 କିଲୋମିଟର ପ୍ରତି ଘଣ୍ଟାର ପ୍ରଚଣ୍ଡ ବେଗରେ ଗତି କରି ଚନ୍ଦ୍ରପୃଷ୍ଠରେ ପିଟି ହୋଇଥିଲା। ଏହି ଭୟଙ୍କର ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 10ରୁ 20 ମିଟର ଓସାରର ଏକ ବୃହତ୍ ନୂତନ ଗର୍ତ୍ତ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। 2015ରେ ସ୍ପେସ୍-ଏକ୍ସର ଫାଲକନ୍ 9 ରକେଟ୍ ମାଧ୍ୟମରେ Deep Space Climate Observatory satellite ପଠାଯାଇଥିଲା। ଏହାର ଦ୍ୱିତୀୟ ପର୍ଯ୍ୟାୟ ରକେଟ୍ ବୁଷ୍ଟରରେ ଇନ୍ଧନ ଶେଷ ହୋଇଯିବା ପରେ ଏହାର ପୃଥିବୀ କିମ୍ବା ଚନ୍ଦ୍ରର ମାଧ୍ୟାକର୍ଷଣ ବଳରେ ଟାଣି ହୋଇ ବର୍ଷ ବର୍ଷ ଧରି ମହାକାଶରେ ଅନିୟନ୍ତ୍ରିତ ଭାବେ ଘୁରି ବୁଲୁଥିଲା। ମହାକାଶରେ ବଡ଼ ଧମାକା। ଚନ୍ଦ୍ରପୃଷ୍ଠରେ ପିଟିହେଲା ସ୍ପେସ୍-ଏକ୍ସର ଭାରୀ ରକେଟ୍ ବୁଷ୍ଟର। ଏହି କାରଣରୁ ସୃଷ୍ଟି ହୋଇଥିବା ଗର୍ତ୍ତର ଅନୁସନ୍ଧାନ ପାଇଁ ନାସା ପ୍ରସ୍ତୁତି ଆରମ୍ଭ କରିଛି।
Piece of a SpaceX
ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏବଂ ମହାକାଶ ବିଜ୍ଞାନୀମାନଙ୍କ ଆକଳନ ଅନୁଯାୟୀ, ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍-ଏକ୍ସର ଏକ ବିଶାଳକାୟ ରକେଟ୍ ଫାଲକନ୍ 9 ରକେଟ୍ ବୁଷ୍ଟରର ଅବଶିଷ୍ଟାଂଶ ଅନିୟନ୍ତ୍ରିତ ହେବା ପରେ ଚନ୍ଦ୍ରର ଅପରପାର୍ଶ୍ୱରେ ପ୍ରଚଣ୍ଡ ବେଗରେ ପିଟି ହୋଇଛି। ଏହି ବିଶାଳ ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଗର୍ତ୍ତ ବା କ୍ରାଟେର ଏବଂ ଏହାର ପ୍ରଭାବକୁ ନେଇ ନାସା ଏବେ ଅଧ୍ୟୟନ ଆରମ୍ଭ କରିଛି। 4 ଟନ୍ ଓଜନର ଏହି ବିଶାଳ ରକେଟ୍ ଅଂଶଟି ପ୍ରାୟ 9300 କିଲୋମିଟର ପ୍ରତି ଘଣ୍ଟାର ପ୍ରଚଣ୍ଡ ବେଗରେ ଗତି କରି ଚନ୍ଦ୍ରପୃଷ୍ଠରେ ପିଟି ହୋଇଥିଲା। ଏହି ଭୟଙ୍କର ଧକ୍କା ଫଳରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 10ରୁ 20 ମିଟର ଓସାରର ଏକ ବୃହତ୍ ନୂତନ ଗର୍ତ୍ତ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। 2015ରେ ସ୍ପେସ୍-ଏକ୍ସର ଫାଲକନ୍ 9 ରକେଟ୍ ମାଧ୍ୟମରେ Deep Space Climate Observatory satellite ପଠାଯାଇଥିଲା। ଏହାର ଦ୍ୱିତୀୟ ପର୍ଯ୍ୟାୟ ରକେଟ୍ ବୁଷ୍ଟରରେ ଇନ୍ଧନ ଶେଷ ହୋଇଯିବା ପରେ ଏହାର ପୃଥିବୀ କିମ୍ବା ଚନ୍ଦ୍ରର ମାଧ୍ୟାକର୍ଷଣ ବଳରେ ଟାଣି ହୋଇ ବର୍ଷ ବର୍ଷ ଧରି ମହାକାଶରେ ଅନିୟନ୍ତ୍ରିତ ଭାବେ ଘୁରି ବୁଲୁଥିଲା।